ଫ୍ରେଣ୍ଡସ୍, ଆପଣମାନେ ଆଧାର କାର୍ଡ଼କୁ ନେଇକି ଗତ 15 ଦିନ ହେଇଯିବ ପାଖାପାଖି ବହୁତ ସାରା ନ୍ୟୁଜ୍ ଆପଣମାନେ ଶୁଣିଥିବେ, ଯେଉଁଥିରେ କି ଅଛି କି ଆଗକୁ ଆପଣଙ୍କର ଆଧାର କାର୍ଡ଼ରେ କିଛି ଡିଟେଲ୍ସ ରହିବ ନାହିଁ, କେବଳ ଆପଣଙ୍କର ଫଟୋ ରହିବ ଆଉ ଗୋଟେ QR code ରହିବ, ଯେଉଁଟାକି ସ୍କାନ୍ କରି ଆପଣମାନେ ନିଜର ଡିଟେଲ୍ସଟାକୁ ସେୟାର କରିପାରିବେ। ତା ସହିତ ଏବେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଦେଖିସାରିଥିବେ କି ଆପଣମାନେ ଜାଣିଥିବେ, ଯେଉଁଟାକି ଆଧାର ନିଜେ ଟ୍ୱିଟ୍ କରିଛି ଏକ୍ସରେ ଯେ ରହିଛି, ବହୁତ ସାରା ଅପଡ଼େଟ୍ ପଳେଇ ଆସିଛି। ତ ଆପଣ କ'ଣ ବର୍ତ୍ତମାନ ପାଇଁ ନୂଆ ଅପଡ଼େଟ୍ ଅଛି, ଏଥିରେ ସାଧାରଣ ଜନତାକୁ କ'ଣ ଲାଭ ମିଳିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଧାରରେ କିଛି ନା କିଛି ଅପଡ଼େଟ୍ 8 ଦିନ, 15 ଦିନ, ମାସେ ଭିତରେ କିଛି ନା କିଛି ଅପଡ଼େଟ୍ ଆସିଥାଏ। ତ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ମୁଁ ଏଠି ଆପଣଙ୍କୁ ସ୍କ୍ରିନସଟ୍ ଲଗେଇଦେବି, ଆପଣ ଦେଖିବେ। UIDAI ତରଫରୁ କୁହାଯାଇଛି ଯେ ଏବେ ଆପଣମାନେ ନିଜ ମୋବାଇଲରେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ସେଥିରେ ନିଜର ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିପାରିବେ, କିମ୍ବା ଆପଣଙ୍କର ଫ୍ୟାମିଲିରେ କାହାର ବି ହେଉ, ଆପଣମାନେ ମୋବାଇଲ ନମ୍ବରକୁ ଆଧାରରେ ଅପଡ଼େଟ୍ କରିବେ, ଅପଡ଼େଟ୍ଟା କରିପାରିବେ। ସେଇଟା ଆପଣ OTP କିମ୍ବା ଯେଉଁ ଫେସ୍ ସ୍କାନ୍ ରହୁଛି, ଫେସ୍ ସ୍କାନ୍ କରିକି ଆପଣମାନେ ଏହି ଅପଡ଼େଟ୍ର ଲାଭ ଉଠାଇ ପାରିବେ। ତା ସହିତ ଆପଣ ଦେଖିବେ ବହୁତ ସାରା ଏଥିରେ ଅପସନ୍ ପଳେଇ ଆସିଛି ଯେ ଆଡ୍ରେସ୍ ଚେଞ୍ଜ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ, ତା ସହିତ ଆପଣଙ୍କର ନାଁ ବି ଚେଞ୍ଜ ପାଇଁ ଅପସନ୍ ଆସିଛି, ଯେଉଁଟାକି ଏବେ କାର୍ଯ୍ୟକାରୀ ହେଇନାହିଁ। ଆପଣମାନେ ଆଗକୁ ସେ ସୁବିଧା ପାଇବେ। ବର୍ତ୍ତମାନ ଗୋଟେ ସୁବିଧା ଆପଣମାନେ ଏହି ଆପ୍ଲିକେସନ୍ ମାଧ୍ୟମରେ ପାଇବେ, ଯେଉଁଟାକି ହେଉଛି ଆପଣମାନେ ନିଜର ମୋବାଇଲ ନମ୍ବରଟାକୁ ଇଜିଲି ଚେଞ୍ଜ କରିପାରିବେ। ଯଦି ଯେମିତିକି ଆପଣମାନେ ଆଗରୁ ଯାଇକି ଆଧାର ସେଣ୍ଟରରେ ଲାଇନ୍ ଲଗେଇବାକୁ ପଡ଼ୁଥିଲା, ତା ସହିତ ଏବେ ଆଉ ଆପଣମାନେ ଲାଇନ୍ ଲଗାଇବେ ନାହିଁ, ନିଜ ଘରେ ନିଜେ ବସିକି ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଯେଉଁଥିପାଇଁ ଆପଣମାନଙ୍କୁ 75 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ସେଥିରେ ମେନସନ୍ ହେଇକି ଅଛି। ନିହାତି ଦେଖିବାକୁ ଗଲେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି, କିନ୍ତୁ ଆର ଯେଉଁ ସାଇଟ୍ କେତେ ଦୂର ପର୍ଯ୍ୟନ୍ତ ଠିକ୍ରେ କାମ କରିବ, ଲୋକମାନେ କେତେ ଜଲ୍ଦି ଏହି ସୁବିଧାର ଲାଭ ପାଇପାରିବେ, ସେଇଟା ଆଗକୁ ଦେଖିବାକୁ ରହିଲା। ଯଦି ସାଇଟ୍ ଠିକ୍ଠାକ୍ ଚାଲିଲା, ତାହେଲେ ଆପଣମାନେ ନିଶ୍ଚୟ ଇଜିଲି ଏହି ସର୍ଭିସର ଆକ୍ସେସ୍ ନେଇପାରିବେ। ତା ସହିତ ନିଜର ଯେଉଁ ମୋବାଇଲ ନମ୍ବର ଅଛି, ଆପଣମାନେ ଆଧାରରେ ଚେଞ୍ଜ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।